ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆସିବାର କାରଣ, ଆଜି ଆମର ବ୍ରହ୍ମା ଫ୍ୟାମିଲିରେ ଭୋଜି ହେଉଛି, ଗେଟ୍ ଟୁଗେଦର। ଆପଣମାନେ ଆମ ଭିଡ଼ିଓରେ ଲାଗି ରୁହନ୍ତୁ। ବ୍ରହ୍ମା ଫ୍ୟାମିଲିରେ ମାନେ ମୋ ମାମୁଁ ଘର ଫ୍ୟାମିଲିରେ ଭୋଜି ହେବ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ସମସ୍ତେ କେମିତି ଏନ୍ଜୟ କରିବୁ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଚାଲନ୍ତୁ, ଫାଷ୍ଟ ମୋ ମାମୁଁଙ୍କୁ ଦେଖାଉଛି। ମୋ ମାମୁଁ କେତେ ଖୁସି ଅଛନ୍ତି ସେ କହିବେ। ଚାଲନ୍ତୁ। ଖୁସି ଅଛ? ଆଉ କ'ଣ ଆଜି ଭୋଜି ହେଉଛି କୁହ।
ବହୁତ ଖୁସି, ବହୁତ ଖୁସି। ଆମର ସମସ୍ତେ ଭଣଜା ଭାଣଜୀ, ନାତି ନାତୁଣୀ, ପୁତୁରା ଝିଆରୀ ସମସ୍ତେ ଅଛନ୍ତି, ବହୁତ ଖୁସି।
ଭଣଜା ଭାଣିଜୀ,
ଆଜି କ'ଣ ରୋଷେଇ, କ'ଣ ଘାଣ୍ଟ ହେଉଛି ତ?
ଗେଟା ବେସର ଆଜି ସ୍ପେଶାଲ ଆଇଟମ୍ ସବୁ, ଗେଟା ବେସର, ଶୁଖୁଆ ଛେଚା,
ବାଇଗଣ ପୋଡ଼ା,
ବାଇଗଣ ରସୁଣ ପୋଡ଼ା,
ଚିଙ୍ଗୁଡ଼ି
ଦେଶୀ ଆଇଟମ୍, ଦେଶୀ ଆଇଟମ୍ ହେଉଛି।
ମାଛ କାଲିଆ, ଷ୍ଟାର୍ଟର ହବ।
ମାଛ କାଲିଆ।
ଦେଶୀ ଆଇଟମ୍ ଆଜି ସବୁ ହଉଛି। ଦେଶୀ
ମାଇଁ, କେତେ ଖୁସି ଅଛ?
ବହୁତ ଖୁସି। ବହୁତ ଦିନ ପରେ ଆମର ଗୋଟେ ବ୍ରହ୍ମା ଫ୍ୟାମିଲି।
ବହୁତ ଦିନ ନାହିଁ, ଜମା ହେଇନଥିଲା ହିଁ।
ନାଇଁ, ଆଗରୁ ଥରେ ହେଇଥିଲା, ବହୁତ ଦିନ ତଳେ ହେଇଥିଲା। ବହୁତ ଦିନ
ଛୋଟିଆ ଛୋଟକାଟିଆ ହେଇଥିଲା, ଏବେ ବଡ଼ ହଉଛି।
ଏବେ ଗୋଟେ ଭବାନୀପାଟଣାରୁ ବି ଆସିଛନ୍ତି।
ସୁଦୂର ଭବାନୀପାଟଣାରୁ ଆସିଛନ୍ତି।
ଆମର ପୁତୁରା ଝିଆରୀ ଆଉ ବହୁତ ଖୁସି।
ଆମ ଭାଇଟା
ଆଉ ସମସ୍ତେ ଏକ୍ସାଇଟେଡ ଅଛୁ, ସମସ୍ତେ ଏକ୍ସାଇଟେଡ ଅଛୁ।
ବେଶୀ ଦୁଃଖ ଲାଗିଲା।
ଆଉ
ପାପାଲିଟା ଆସି ପାରିଲାନି, ଆମ ଜନ୍ ବି ନାହିଁ।
ପାପାଲିଟା, ମୋ ପୁଅଟା ଆସି ପାରିଲାନି।
ତାପରେ ଆଜି
ଭାରି ଦୁଃଖ, ସେଇଟା ଟିକେ ଦୁଃଖ ରହିଗଲା।
ଆଜି ମୋ ପୁଅ ବି, ସିଏ ବି ଥିଲା ଯେ ସିଏ ବି ଶେଷକୁ ଆଜି ଗଲା ହାଇଦ୍ରାବାଦ।
ଆଜି ପଳେଇଲା।
ସିଏ ବି ରହିପାରିଥିଲେ ରହିଥାନ୍ତା।
ଏମିତି ଟିକେ ଅଛି ଆଉ। ହଉ।
ହଉ, ଚାଲନ୍ତୁ। ଆଉ ଆମେ ଏନ୍ଜୟ କଲେ ସେମାନେ ଖୁସି ହେଇଯିବେ। ଆଉ କ'ଣ ତୁ କ'ଣ କହିବୁ ଚାଲି?
ନାଇଁ, ଆଉ କିଛି କହିବିନି। ଭାଇ ଗୁଡାକ ଆମର ଆସିଥାନ୍ତେ, ଟିକେ ବୁଲିକି ଯାଇଥାନ୍ତେ ଆଉ।
ଆଉ ଆଜି ସମସ୍ତେ ପାଟ ପିନ୍ଧିକି ଆସିଛେ ପରା?
ହଁ, ପାଟ ପିନ୍ଧିଲେ ଭଲ ନାଟ ହବ।
ହଉ, ଚାଲ, ଭିଡ଼ିଓରେ ଲାଗି ରୁହନ୍ତୁ। ସେ କ'ଣ ପାଟ ପିନ୍ଧିକି ନାଟ କରିବ, ଚାଲନ୍ତୁ। ଆଉ ମା ଉଗ୍ରତାରାଙ୍କ ପୀଠ ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ଚାଲନ୍ତୁ ଯିବା। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ସମସ୍ତେ। ବହୁତ ଶାନ୍ତି ଲାଗେ ମାଆଙ୍କ ପାଖରେ ଆସି ଯେତେବେଳେ ଆମେ ପହଞ୍ଚି ଯାଉ, ବହୁତ ଶାନ୍ତି ଲାଗେ। ସାଇଡ଼ରେ ବ୍ରହ୍ମା ପରିବାର ମନ୍ଦିର ମିଳନ। ଏ ବ୍ରହ୍ମା ପରିବାର ଝିଅ ହେଲା। ଏଇ ଅଜା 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 ଅଜାର ଝିଅ ଇଏ। ଭୋଜି ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ନିଆଁ ପୁଆ ହେଉଛି। ଏଇ ଭାଇନା ଜଣକ ଆମର ମାମୁଙ୍କ ପୁଅ, ଇଏ ଆସିଛନ୍ତି ଭବାନୀପାଟଣାରୁ। ଦେଖନ୍ତୁ, ଭୋଜିରେ ଆଟେଣ୍ଡ କରିବେ। ବ୍ରହ୍ମା ଫ୍ୟାମିଲିର ପୁରା ବଡ଼ ପୁଅ। ଆଉ ଚା ବସିଛି ନନ୍ଦିଆ କି? ହାଁ, ଚୁଟି କଳା କରିଦେଇଛ ନା କ'ଣ? ଦେଖନ୍ତୁ ମା ଉଗ୍ରତାରାଙ୍କ ପୀଠ, କେତେ ଗହଳି ସକାଳୁ ସକାଳୁ। ଏଇ 8ଟା 8:30 ଟାଇମ୍ରୁ ଏତେ ଲୋକ ସବୁ ଆଇଲେଣି। ସବୁ ଆଜି ପିକନିକ୍ ସମୟ, ତେଣୁ ଭର୍ତ୍ତି ହେଇଯାଇଛନ୍ତି ଲୋକ। ଦେଖନ୍ତୁ।
ଚିକେନ ପକୋଡ଼ା।
ଏଇ ମାଛଟା ଆମର କଟା ହେଉଛି ଗୋଟା ବେସର ପାଇଁ। ଓ, ଏ ଆଇଟମଟା କେଉଁଠୁ ମାମୁଁ କ'ଣ ଶିଖିଲ ନା ନୂଆ ନା କ'ଣ?
ଏଇଟା ମୁଁ ପୁରୀରୁ ଶିଖିଛି। ପୁରୀରୁ ଏଇଟା ହେଇଥିଲା ତ ଥରେ ଖାଇଥିଲୁ। ଏ ଆମର ମହେଶ୍ୱର
ମଉସାଙ୍କର।
ମଉସାଙ୍କର ଅଛି। କୁନାକୁ ପଚାରିଲେ ଏଇଟା କ'ଣ ଏଇ ଜିନିଷଟା ନା, ଏଇଟା କହିଲା ସେଟା ହେଉଛି ଗେଟା ବେସର। ତେଣୁ ଆମର ଗୋଟେ ନୂଆ ଆଇଟମ୍ ହେଉଛି ଗେଟା ବେସର। ଆଉ
ହଁ, ତମ ଭାଇଟି, ହଁ।
ମାଇଁ ଆସିକି ପହଞ୍ଚିଗଲେ। ଦେଖ, ଏଇ ମାଇଁଙ୍କ ଝିଅ ବବିନା ନାନୀ, ମାନେ ମୋର ସିଷ୍ଟର।
ବା ସବୁ।
ଇଏ ମେସେଜ ଗୁଡାକ।
ଭାଇ, ଆଜି କେମିତି ଲାଗୁଛି ତମ ବ୍ରହ୍ମା ଫ୍ୟାମିଲି ଭୋଜି ହଉଛି?
ହଁ, ସତେ କି?
ତମ ଭୋଜି ହଉଛି ଯୋଉ, କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି।
ହଁ, ଏମିତି ଗୋଟେ ମଣିଷ ଜୀବନରେ କଣ ଅଛି କହୁନ?
ଆନନ୍ଦ ଲାଗୁଛି। ହଁ, ଜୀବନରେ ଆଉ କଣ, ଏଇଟା ତ ଆଉ।
ବାସ୍, ବାସ୍।
ଜୀବନରେ କଣ ଅଛି? ଜୀବନରେ ଖୁସି, ଆନନ୍ଦ ଜିନିଷ, ମାନେ ସମସ୍ତ ସମସ୍ତଙ୍କ ଆତ୍ମାର ମିଳନ। ହେଲା।
ଠିକ ଠିକ, ଚାଲ ଯିବା। ଦେଇ ଦେଇଛନ୍ତି।
ହଁ, ହଉ, ସମସ୍ତଙ୍କର।
ଛୋଟି ମତେ ସବୁ ହେଲାଣି, ମତେ ପଚାରୁନୁ। ମୁଁ ଯିବି ପୁଷ ମାସ ହେଲା, ବର୍ତ୍ତମାନ ପୁଷ ମାସକୁ ଯିବୁ। ଆଗ ବଡ଼, ତାପରେ ସାନ।
ଏଇଠି ହେଲି, ଏଇଠି ହେଲି, ଏଇଠି ହେଲି।
ପୁଷ ମାସ ହେଲା, ଯିବୁ ତ ଆଗ ବଡ଼, ତାପରେ ସାନ।
ମୁଁ ପୁରା ଆସ।
ଆଉ ଗାଁରେ ବହୁତ ଯିବୁନି?
ଯିବୁ ପରା।
ତମେ ତ ସବୁଦିନ
ଯିବୁ ପରା।
ମନ୍ଦିରରେ ପାପଡ଼।
ମନ୍ଦିର ପାମ୍ପଡ଼ ନାହିଁ, ମନ୍ଦିର ବାହାରେ ପାମ୍ପଡ଼। ଏଇ ପାମ୍ପଡ଼ଟା ଭାରି ଭଲ ଲାଗେ।
ସେ ପାପଡ଼ ଫାପଡ଼ ବେଶୀ କାମ ନାହିଁ, ଗୋଟେ ଆଇଟମ୍ ସବୁ ହେଇଛି।
ଖାଅ ଭାଇନା, ଖାଉନ। କଣ ସେ ନୁହେଁ ନା, ଏତେ ଡେରି ଗଲା?
ମନ୍ଦିର କାମ ସାରିକି ତ ପୁଣି ବାହାରିବି।
ହଁ, ଆଜି ରବିବାର କଣ ମନ୍ଦିର ବା?
ଆଉ ଦି ତିନିଟା ପୂଜା ଧରୁଛି, ତାକୁ ସବୁ ସାରିକି ତ ପୁଣି।
ଇଏ ମୋ ବଡ଼ ମାଉସୀ ଆସିଲେ। ଦି ଭଉଣୀ ପୁରା କୁଣ୍ଡା କୁଣ୍ଡି ହେଇସାରିଲେଣି। ଆଉ ଦି ଭଉଣୀ ପୁରା ଦି କୁଣ୍ଡା କୁଣ୍ଡି ହେଇଯାଅ ଦି ଭଉଣୀ ହେଇଲୋ। ସେଥିରେ ପୁଣି ଭାଉଜ ଯୋଡ଼ି ହେଲେଣି।
ଭାଇନା କହିଲା ଆଗ ଆମେ ଭାଇ ଭଉଣୀ ଉଠେଇ ସାରିଲା ତାପରେ ଝିଅ।
ଫଟୋ ଉଠା ହବ।
ହଁ।
ଭଉଣୀ ଭାଇ, ମୋ ତିନି ଭଉଣୀ।
ଆସ ଆସ। ଆଉ ତମର ଗୁରୁଜନ ମାନେ ସବୁ କୁଆଡେ ଗଲେ? ଓ, ତାହେଲେ ମନ୍ଦିର ପଳେଇଛନ୍ତି।
ମୁଁ ମୁଣ୍ଡିଆ
ଲୋ ମୋ ସୁନ୍ଦରୀ, ମୋ ସୁନ୍ଦରୀ ଲୋ, ଆସ ଏଇଠି ପୁରା। ଏମିତି ସୁନ୍ଦରୀ ହେଇଛୁ ଲୋ ତୁ। ହଁ, ତାକୁ ଟିକେ କୁଣ୍ଢା, ତାକୁ ଟିକେ।
କାନ୍ଦୁଛୁ କାଇଁ? କାନ୍ଦୁଛୁ କାଇଁ? କାନ୍ଦୁଛୁ? କାଇଁ କାନ୍ଦୁଛୁ? କାନ୍ଦିଲୁ କାହିଁକି?
ଏ କେତେ ଗେଲ, କେତେ ହସ, କେତେ ଇଏ, କାନ୍ଦ ଗୋଟେ ବାହାର କଲା ଇଏ ଚଣ୍ଡୀ। ହଁ, ହାୟ ହାୟ ହାୟ।
ଅଣ୍ଡା ତଡ଼କା।
ହଁ, ସିନିୟର ନା ଖାଲି ମିଛ କଥା ଗୁଡ଼ା ଖାଲି କହୁଛନ୍ତି। ହଁ, ନନ୍ଦିଆ ଆଗେ ଠିକ। ଇଏ ଭାଇ ହେଇକି ଠକୁଛନ୍ତି ଭଉଣୀ କି, ସେଇଠି କକେଇ ଠକିବ କି?
ନା, ସିଏ କଣ?
ଆଁ?
ସିଏ କଣ?
ହଁ,
ହଁ।
ଖାଲି ଆମ ମାମୁଙ୍କ ଆଶା ଖାଲି ଆଜି ପୂରଣ ହଉଛି ଏଇଟା।
ଆଶା ପୂରଣ ହେଇପାରିଲାନି।
ହବ ହବ।
କୋଉଟା ନଥିଲା, ଶୁଖୁଆ ତ ମିଳିଲାନି, ଆଣିକି ଶୁଖୁଆ ଆଣିଛ ପୁରା।
ଶୁଖୁଆଟା
ଚାଲିଛି।
ଶୁଖୁଆ ଟିକେ ନହେଲେ ବାଗ ବାବୁ, ସୋରିଷ ଟିକେ ଦେଇ କରିବା।
ହଁ, ଶୁଖୁଆ ହବ। ସୋରିଷ ଦେଇ।
ହଁ।
ପୋଡ଼ାଟା ବଢ଼ିଆ ବଢ଼ିଆ ବଢ଼ିଆ।
ଭାଇକି କହିବ ଅଧିକା।
କଣ କରିବା, ସିଏ ସବୁ ଚିକେନ ଖାଇଗଲା ଆଉ ବିଲେଇ ଚିକେନ ମାଛ ଶୁଖୁଆ ହଉଛି, ଶୁଖୁଆ ଖାଇବି।
ଏ ଡଲନି, ଏପଟେ ବ୍ୟାନର ଏପଟେ ଠିଆ ହୁଅ।
ଠିଆ ହବ, କେତେ ଫଟୋ ଉଠିବ ରହିଥା, କେତେ ଫଟୋ ଉଠିଆ ହବ?
ଏ ଆମ ନନ୍ଦର ଆଗ ଫଟୋ ଉଠାଅ।
ହଁ, ନନ୍ଦର ନନ୍ଦ ନନ୍ଦ ହେଇଗଲା କି ଆମର
ଆମେ ସବୁ ଝିଅ ବୋହୂ ଗୁଡାକ ଏଠି, ନାତୁଣୀ ମାନେ ସବୁ ସେଠି ଥାଆନ୍ତୁ। ଏ ଚାରୁ ଆସ। ଆଉ ଗୋଟେ
ଖାଇକି ଧୋଇ ଦେଇକି ଥୋଇଦେବ। ଆଇଲୁନି ବାବୁଲା ରେ।
ମସ୍ତ ହେଇଛି କର୍ନଟା, ବହୁତ ବଢ଼ିଆ ହେଇଛି। ମସଲା ନାହିଁ, ସିଝିଛି ଭଲ, ରାଗ ଲୁଣ ଠିକ୍ ହେଇଛି।
ପକୋଡ଼ା ଛଣା।
ଅଣ୍ଡା।
ନା, ଏଇଟା କୋବିଟା।
ଆପଣ କଣ ଖାଇବେ?
ଝିଅମାନଙ୍କ ସାଙ୍ଗରେ
ମୁନାନୀଙ୍କ ସହିତ ଦେଖା ହେଇଗଲି ଉଗ୍ରତାରା ପାଖରେ, ଆଉ ଖୁସି ଲାଗିଲା।
ମୁଁ ତ ଜାଣିଛି ତମେ ଆସିଛ ବୋଲି।
ହଁ, ଆମ ମାମୁଁ ଘର ବା ବ୍ରହ୍ମା ଫ୍ୟାମିଲି ଗେଟ୍ ଟୁଗେଦର ହଉଛି।
ହଁ।
ହଉ ଯିବା, ଭାଇନା ବି ଆସିଲେଣି।
ନଣନ୍ଦ ଯେମିତି କହିଲା।
ଭଜା ହେଇଥିଲା, ତାକୁ ପିଆଜ।
କ'ଣ ଲାଗୁଛି ଆଜିର ଯୋଉ ଏଇ ଯୋଉ ବ୍ରହ୍ମା ପରିବାର ବନ୍ଧୁ ମିଳନ ହେଇଛି? ହଁ।
ଯେ ବହୁତ ଦିନ ପର୍ଯ୍ୟନ୍ତ ତ ସବୁ ମିଶି ନଥିଲୁ, ଆଜି ମିଶିଛୁ, ଏଠି ବହୁତ ଆନନ୍ଦ ଲାଗୁଛି।
ଆଜି ସବୁ ପୁରୁଣା କଥା ବି ମନେ ପଡୁଥିବ।
ନିହାତି ନିହାତି, ପୁରୁଣା କଥା ପୁଣି
ଆଈ କଥା ବେଶୀ ମନେ ପଡୁଛି।
ନିଜେ ଯେତେବେଳେ ବାପାଙ୍କୁ ଦେଖୁଛୁ, ଆମ ନନାଙ୍କୁ, ସେତେବେଳେ ଆମର ପୁରୁଣା କଥା ଗୁଡ଼ାକ ଗୋଟିଏ ଗୋଟିଏ ସୂତାରୁ ସିନା ତମେ ଯାଇଛ, କିନ୍ତୁ ସବୁ ତ ସେ ଗୋଟିଏ ରକ୍ତରୁ ସବୁ ସୃଷ୍ଟି। ଗୋଟେ ଏକାଠି ୟୁନିଟି ଗୋଟେ ଆସୁଛି, ଏକତା ଆସୁଛି ଆମମାନଙ୍କ ଭିତରେ, ଗୋଟେ ବୁଝାମଣା ଆସୁଛି।
ବାବୁଲା ଏଇନା କ'ଣ କହୁଥିଲେ, ଆଉ ଗୋଟେ କ'ଣ ଡିକ୍ଲେୟାର କରିବେ ଆର ବର୍ଷ ପାଇଁ। ଦେଖିବା ବାବୁଲା ଏଇନାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ବ୍ରହ୍ମାର ଜଇଁ ପୁଅ ବାଢୁଛନ୍ତି।
ହଉ, ଦେଖିବା ଏଇଟା କେମିତି ଲାଗୁଛି, ଆଗ ଦେଖିବା।
ଏପଟେ କହୁନୁ, ସେପଟେ
କଣ ଗୋଟେ କୁହ। ଏଇଠି ତାଙ୍କର ବାଇଟ୍ ନଉନ।
ନେବି ନେବି।
କୋଉଠି ବାଇଟ୍ କରି ଦଉନ, ହାତ ଫାତ ଗୋଡ଼ କୋଉଠି ବାଇଟ୍?
ଭାଇନା, happy anniversary.
Thank you very much, thank you.
Happy anniversary.
ତମେ କେହି କହୁନଥିଲ, ମୁଁ କହିଲା ପରେ ସମସ୍ତେ କହିଲ।
ଏବେ ମନେ ନାହିଁ ଆଉ।
କେତେ ବର୍ଷ? 2004 ହେଲେ କେତେ ବର୍ଷ ହେଲା? 21 ବର୍ଷ। 21 ବର୍ଷ ମୁଁ ରାନୁକୁ ସହିକି ରହିଛି।
ଇସ୍, କାଇଁ ମୋ ରାନୀ କ'ଣ କରିଛି କି ସହିଛ? ଇସ୍।
21 ବର୍ଷ।
ସିଏ ତମକୁ ସହିକି ରହିଲା, ତୁମେ କାହିଁକି ତାକୁ ସହିକି ରହିପାରିବନି?
21 ବର୍ଷ ସହିକି ରହିଛି ତାକୁ।
ହଁ, ତୁମକୁ ପୁଣି ସେ ସହିଲା ନା ନାଇଁ?
ହଁ, ତ ମତେ ଭାରତ ରତ୍ନ ଦେବା କଥା। ବ୍ରହ୍ମା ଫ୍ୟାମିଲି ଏଠି ଭାରତ ରତ୍ନର ଆୟୋଜନ କରିବା।
ଚିକେନ ପକୋଡ଼ା ଆମର ନନ୍ଦିଆ କି ଛାଡ଼ିଲେଣି ଆଉ କ'ଣ। ଖରା ପଡ଼ିଗଲାଣି ନନ୍ଦିଆ କି। ଖାଲି ଠିଆ ହେଇଛ କ'ଣ? ନନ୍ଦିଆ କି ହେଲ୍ପ କରୁନ?
ବଳ ବୟସ ନାହିଁ।
ଆଉ ସେଇଆ, ବୁଢ଼ା ହେଇଗଲାଣି ଆଉ। ସିଏ ଚୁଟି କଲର କରି ବସିଲେଣି, ତମେ ଦେଖିଲା ବେଳକୁ କହୁଛ ବୁଢ଼ା।
ଆଉ ଗୋଟେ ଆସିବ, ଆଉ ଗୋଟେ ମାଇ ଆଣିବି।
କ'ଣ ପକୋଡ଼ା କେମିତି ହେଇଛି?
ସୁପ୍ ହାଣ୍ଡିଟା ଖାଇ।
ଭାଇ ଭଉଣୀ ଦୁଃଖ ସୁଖ ହଉଛନ୍ତି ଆଉ।
ସରିଲାଣି ତ, 3 ମାସ ସରିଗଲେ ପୁରୀ ଯିବା।
ହେଇଗଲା।
ଡଲନାନୀ ଝିଅ ଅଛି, ଡଲନାନୀର ଝିଅ ଦେଖିଲ, ତାପରେ ଡଲିନାନୀର ସାନ ଭଉଣୀ।
ଭବାନୀପାଟଣା ହବ ଆଉ ବ୍ରହ୍ମା ପରିବାର ଭବାନୀପାଟଣାରେ ନେକ୍ସଟ ଇୟର ମିଶିବା ସମସ୍ତେ।
ହିପ୍ ହିପ୍ ହୁର୍ରେ!
ମନ୍ଦିର ପାଖରେ ସମସ୍ତେ, ମନ୍ଦିର ପାଖରେ ସମସ୍ତେ ଇଏ
ହୁର୍ରେ!
ବ୍ରହ୍ମା ଫ୍ୟାମିଲିର ସବୁ ଆରେଞ୍ଜମେଣ୍ଟ ତାଙ୍କେ ତିନି ଭାଇ ଭଉଣୀ ହିଁ କରିବେ।
ଠିକ ଅଛି।
ସମସ୍ତଙ୍କୁ ଗେଷ୍ଟ ଡକାଗଲା।
ଏ
ବଡ ପୁଅର
ବଢିଆ କଥା।
2027 ଭବାନୀପାଟଣା ଜିନ୍ଦାବାଦ।
ସବୁ ମ୍ୟାନେଜ କରିବେ।
ଭବାନୀପାଟଣା। ସେ କ'ଣ କହିଲେ ତମେ ଶୁଣିଲନି କି?
ଭାଇନା ଆନାଉନ୍ସମେଣ୍ଟ କଲେ ତ ଶୁଣିଲୁ, ତୁ କିଛି ତୋର ରିପ୍ଲାଏ କାଇଁ?
ବାସ୍ ବାସ୍, ସମସ୍ତେ ଯିବେ ନାହିଁ, ଯିବେ। ମୁଁ ଯିବି, ଏଇଟା କୁହ।
ମୁଁ ଯିବି।
ଏ ସେପଟେ।
ଜଲ୍ଦି ଜଲ୍ଦି।
ଆରେ ଜଲ୍ଦି ଝିଅକୁ ଡାକୁନୁ।
ପୁରୀ ଯିବେ।
ହଁ, ଏଠି ଆମର ବାଇଗଣ ପୋଡ଼ା ଚାଲିଛି, ତାପରେ ଶୁଖୁଆ ପୋଡ଼ା ହବ। ଟମାଟୋ ବି ଏଠି ପୋଡ଼ା ହବ। ଏଇଟା ଗୋଟେ ସ୍ପେଶାଲ। କେମିତି ନାଚୁଛନ୍ତି ଆଜିର ସ୍ପେଶାଲ ଦେଖନ୍ତୁ।
ନାତି ନାତୁଣୀଙ୍କ ଗହଳିରେ ମାମୁଁ ନାଚୁଛନ୍ତି।
ସୋରିଷ ଦେଇକି ଛାଣିଦେବା ବାବା, ଆଉ ଛାଣି ଦିଅ।
ଆରେ ସେ ବଡ଼ ଶୁଖୁଆ ମିଳିଲାନି।
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଏଇଟା ଆକ୍ଚୁଆଲି ଆଗରୁ ହେବାର ଥିଲା, ତ
ବହୁତ ଲେଟ୍ ହେଇଗଲା ତଥାପି।
କ'ଣ ବାବୁଲା ଭାଇନା ନେକ୍ସଟ ପାଇଁ କ'ଣ କହିଛନ୍ତି?
ଭବାନୀପାଟଣା କଳାହାଣ୍ଡିରେ ନେକ୍ସଟ ହବ ଆମର ଏଇ ବ୍ରହ୍ମା ଫ୍ୟାମିଲିର।
ନାଇଁ, ହବ ନା ଖାଲି ଏମିତି ଆଶ୍ୱାସନା ଦେଇ ଦଉଛ?
ସମସ୍ତେ ସେଟା ଦେଇଛନ୍ତି ନା, କହିଛନ୍ତି ଯିବା ପାଇଁ ପ୍ରମିସ୍ କରିଛନ୍ତି ଆଉ।
ଆକ୍ଚୁଆଲି ନେକ୍ସଟ ଇୟର ତ ବ୍ରହ୍ମା ଫ୍ୟାମିଲିର ଗେଟ୍ ଟୁଗେଦର ନେକ୍ସଟ ଇୟର ଭବାନୀପାଟଣାରେ ହେବ। ସମସ୍ତେ ଯେମିତି ସେଠି ଆଟେଣ୍ଡ କରିବେ, ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ।
ହଉ, ବାବିନାନ, ତତେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଯୋଉ ଚକୋଲେଟ୍ ଆଇସ୍କ୍ରିମ୍।
ମାଉସୀ, ତତେ କେତେ ଖୁସି ଲାଗୁଛି? ମାଇଁ ତ ଆଗରୁ କହିଦେଇଛନ୍ତି ଖୁସି ବୋଲି ଆଉ।
ବହୁତ ଏକ୍ସାଇଟେଡ୍।
ତତେ ରିନା କ'ଣ ଖୁସି ଲାଗୁଛି? ଆଉ ତୁ କାହିଁ ମୁହଁ ଶୁଖେଇ କହୁଛୁ? ଖୁସି କହୁନୁ ହସିକି। ମେକି ନାନୀ, ରାନାନୀ, ତତେ ତମକୁ କେମିତି ଲାଗୁଛି ଆଜିର ମହଲଟା?
ବହୁତ ବଢିଆ, ଲଲି ଲଲି ଲାଗୁଛି।
ଲଲି ଲଲି କାହିଁ ଲାଗିବ? ବ୍ରହ୍ମା
ଲାଗୁଛି, ମାଉସୀ ମାଉସୀ ଲାଗୁଛି, ନିରୁ ମାଉସୀ ମାଉସୀ, ସାନ ମାଇଁ ମାଇଁ ଲାଗୁଛି, ବଡ଼ ମାଇଁ ମାଇଁ ଲାଗୁଛି, ସମସ୍ତେ ଲାଗୁଛନ୍ତି।
ଏଟା ମାଛ ହେଇସାରିଲାଣି, ଏଠି ଶୁଖୁଆ, ଏଟା ଘାଣ୍ଟ, ଏଟା କୋବି ତରକାରୀ, ସବୁ ରୋଷେଇ ସରିଲାଣି। କିନ୍ତୁ ଯୋଉଟା ଚୁଲିରେ ଆମର ଯୋଉ ନିଆଁ ଲାଗିକି ସେଇଟା ପୋଡ଼ା ହେଉଥିଲା। କ'ଣ ମାମୁଁ, ଏଥିରେ ସବୁ ପଡ଼ିଛି? ବାଇଗଣ,
ବାଇଗଣ ପୋଡ଼ା ହେଇଛି, ଟମାଟୋ ପୋଡ଼ା ହେଇଛି, ଆଉ ଧନିଆ ପତ୍ର, ଆଉ ଲଙ୍କା, ସୋରିଷ ତେଲ।
ଆଉ ଶୁଖୁଆ କେତେବେଳେ ପଡ଼ିବ?
ଶୁଖୁଆ ସେପଟେ ହେଇଯିବ।
ଏଠି ସବୁ ଆମର ମାହୋଲ ଏମିତି ଖୁସି ବାସିରେ ଚାଲିଛି। ଏ ଗୀତ ବଜାଅ ରେ, ଗୀତ ବଜାଅ, ଲାଷ୍ଟ ନାଚ।
ଖାଲି ହଲ।
ଗୀତ ଗୁଡ଼ା କେତେ ବଢିଆ ଏବେ ବୋଲୁଛି।
ଖାଲି ହଲ।
ଆମେ ଭଉଣୀମାନେ ସବୁ ଖୁସିରେ ଝିଆରୀ ପୁତୁରା ଭାବ ବିହ୍ୱଳ ହେଇ ନାଚି ଚାଲିଛୁ। ଦେଖନ୍ତୁ ମୋ ନାଚ। ଆମ ଭାଉଜ ଶେଷରେ ଠିଆ ମାନେ ସହିପାଇଲେନି, ଅଣ୍ଟାରେ ଲୁଗା ଭିଡ଼ିକି ନାଚିବା ପାଇଁ ରେଡ଼ି ହେଇଗଲେ।
ଆରେ ହେ ଛୁପା ରୁସ୍ତମ।
ନଣନ୍ଦମାନଙ୍କ ସହିତ ଭାଉଜ ଯେମିତି ନାଚୁଛନ୍ତି ଦେଖନ୍ତୁ, ମୋ ମୁଣ୍ଡକୁ କେମିତି ପେଲି ପେଲିକି ଆମେ ଏଇଠି ନଚଉଛନ୍ତି। ଆମେ ସମସ୍ତେ ଏଇଠି ବହୁତ ଏନ୍ଜୟ କରୁଛୁ। ଆଉ ଗୋଟିଏ ଖାଲି ରହିଗଲା ଆମ ଲୀନା ନାନୀ, ସିଏ ବି ଏଇଠି ଆମର ଆସିଥିଲେ ଆମକୁ ଆହୁରି ଖୁସି ଲାଗିଥାନ୍ତା, ବହୁତ ଭଲ ମଜା ବି କରିଥାନ୍ତୁ। ଆଉ ସେ ଯେମିତି ହେଲେ ଆର ବର୍ଷ ଆସିବ, ଆମେ ଏତିକି ତାକୁ କହିଛୁ।
ଡଲାରି ଆସୁଛନ୍ତି, ବିଶ୍ୱାସ କରିବନି। ସମସ୍ତେ।
ଆମେ ସମସ୍ତେ ଭଉଣୀ, ଭାଇ, ତାପରେ ମାଉସୀ, ପିଉସୀ, ସବୁ ବ୍ରହ୍ମ ଫ୍ୟାମିଲିର ସମସ୍ତେ ଆମେ ଏକାଠି ହେଇଛୁ। ଆଉ ଗୋଟେ ଶୁଭର ଦିନ, ଶୁଭ ମୁହୂର୍ତ୍ତର ଦିନ, ଆମ ରାନୀ ଭାଇନାଙ୍କର କେତେ ବର୍ଷ ଆନିଭର୍ସରୀ? 21ତମ ଆନିଭର୍ସରୀ। ଆଉ ଆଜି ଏତେ ବଡ଼ ଖୁସିର ଦିନରେ ଆମେ ଏତେ ବଡ଼ ପାଳନ କରୁଛୁ, ଆନିଭର୍ସରୀ ପାଳନ କରିବୁ, କେକ୍ କଟା ହବ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। Happy anniversary, happy anniversary, happy anniversary. କାଟ କାଟ କାଟ। Happy anniversary, happy anniversary.
ତୁ କାଇଁ ଏମିତି କରୁଛୁ? ଇଏ କଣ ମ? ତୁ କଣ ଭାବୁଛୁ? ଇଏ କଣ ଯେ?
ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ନା, 2:30 ହେଲାଣି ଆଉ ସାଧାରଣ।
ଭାତ, ଡାଲି, ପନିର, କୋବି ଆଳୁ ତରକାରୀ, ବାଇଗଣ ଟମାଟୋ ଫମାଟୋ ଯେଉଁ ଭର୍ତ୍ତା, ସାଲାଡ଼,
ବାବୁଲା ଦେଲୁ।
ମାଛ, ଚିକେନ।
ମାଛ, ଚିକେନ।
କରେଇଟା ଯୋଡ଼ି ଦେଇଥିଲେ, ଗୋଟେ ଗାଙ୍ଗୁଲାକୁ ରଖିଦେଇ କରେଇଟା ଯୋଡ଼ି ଦେଇଥିଲେ ତିନିଟା ଯାକ ହେଇଥାନ୍ତା।
ଆଇଟମ୍ କହିବେ? ଭାତ ଡାଲି ନାହିଁ, ଆଗ ଶୁଖୁଆଟା ମେନ୍, ତାର ସ୍ପେଶାଲ ଶୁଖୁଆ ଆଉ ଆଳୁ ବାଇଗଣ ପୋଡ଼ା ଭର୍ତ୍ତା। କେମିତି ହେଇଛି ଶୁଖୁଆ? ଆଳୁ ପଡ଼ିନି, ଖାଲି ବାଇଗଣ ଟମାଟୋ, ବାଇଗଣ।
ପୋଡ଼ା ହେଇଛି ବାଇଗଣ, ଯେଉଁ ପୋଡ଼ା ହେଇଛି ମାନେ ଏକଦମ ଫାର୍ଷ୍ଟ କ୍ଲାସ୍ ପୋଡ଼ା ହେଇଛି, ଠିକ୍ ଟାଇମ୍ରେ ବାହାର କରାହେଇଛି। ଦଳାଟା ବି ବହୁତ ବଢ଼ିଆ ହେଇଛି ଆଉ ଭାତ ଆଉ ଡାଲି ସହିତ ପୁରା ଚମକୁଛି ପୁରା।
ଖାଆନ୍ତୁ।
ଏଇ ଯେଉଁ 3-4 କିଲୋର ମୁଁ ଖାଇବା ଜିନିଷ ନେଇଛି, ତାକୁ ଭିଡ଼ିଓ କରି ଛାଡ଼।
ହ୍ୟାଲୋ ଗାଇସ୍, ମୁଁ ଖାଇସାରିଲିଣି। ମୋ ମାଉସୀ ଏଇଠି ଖାଉଛି। ଦେଖନ୍ତୁ, ଏଇଠି ଖାଇବା ମସ୍ତ ଟେଷ୍ଟ ହେଇଛି। ସେଇଥିପାଇଁ ମୋ ମାଉସୀ ପୁରା ଚଟାଚଟ ଖାଇଦେଉଛି। ସମସ୍ତେ ଏଇଠି ଖାଇବାକୁ ପୁରା ଲାଗିଛନ୍ତି।
ଭଲ ହେଇଛି ନା?
ପଛକୁ ନେଇ ଆମେ ପଛକୁ ଦେଖା।
କ'ଣ ଆଇଟମ୍ କେମିତି ଲାଗୁଛି?
ବଢିଆ ହେଇଛି।
ସବୁ ଆଇଟମ୍।
ଘାଣ୍ଟ ଏକ ନମ୍ବର।
ଏଇ ଆଇଟମ୍ଟା କେମିତି ହେଇଛି ଆଗ କୁହନ୍ତୁ। ସବୁ ପୋଡ଼ା ହେଇକି ହେଇଛି, ସେ ଆଇଟମ୍ଟା କେମିତି କୁହନ୍ତୁ। ବାଇଗଣ।
ଚଟଣିଠୁ ଚଟଣି ନାହିଁ।
ହଁ, ସେଟା ହେଉଛି ଦେଶୀ ଖାଇବାରେ କରାହେଇଛି, ପୋଡ଼ା ହେଇକି।
ପୋଡ଼ା ହେଇଛି, ତେଣୁ ବହୁତ ଟେଷ୍ଟି ହେଇଛି।
ସେଇଟା ହିଁ ସବୁଠୁ ଟେଷ୍ଟି ହେଇଥିବ ନିହାତି। ବାହାରୁ କାଠ ଗୋଟିଆ ହେଇ
ହଁ, ତୁ ଜୁଆଇମାନଙ୍କୁ ପଚାରେ।
ହଁ, କେମିତି ହେଇଛି ଖାଇବା କୁହନ୍ତୁ। ଆଉ ଆଜିର ମହଲଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବେଶୀ ଆମମାନଙ୍କ ସହିତ ମିଶିଲା ପରେ ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ଆଉ
ଅଛି ତ ସବୁ ଠିକ।
ବଢିଆ ହେଇଛି।
ଭାଇନା, କ'ଣ କେମିତି ଲାଗୁଛି ଖାଇବା?
ସବୁ ବଢ଼ିଆ ହେଇଛି ଆଉ ସ୍ପେଶିଆଲ ହେଇଛି ଘାଣ୍ଟଟା।
ଘାଣ୍ଟ ଆଉ ଯୋଉ ବାଇଗଣ ସ୍ପେଶାଲ ପୋଡ଼ା।
ଏକ ନମ୍ବର ହେଇଛି।
ଗାଇସ୍, ଅସିତା ଶତପଥୀ ବ୍ଲଗ୍ସ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ।
ବ୍ଲଗ୍ସ ଚ୍ୟାନେଲକୁ। ଲାଗିଲା ଭୋଜି?
ହଁ, କିଛି ଭଲ ଲାଗିଲାନି।
ତମେ ତ କରିକି ଭଲ ଲାଗିଲାନି?
ମତେ କିଛି ଭଲ ଲାଗିଲାନି। ନା।
ଆଉ ଏଇ ଥାଳିରୁ କିଏ ଖାଇଲା ସବୁ?
ଇଏ ଥାଳିରୁ କାଳିଆ ଖାଇଦେଲା।
ହଁ, ସିଏ କାହିଁ ଖାଇବେ? ଏ ନନ୍ଦିଆ ନା ନନ୍ଦିଆ କି କ'ଣ?
କଣ ଡାକୁଥିଲା?
କ'ଣ ନନ୍ଦିଆ କି ଖବର କ'ଣ? କ'ଣ ଖାଇଲ, କେମିତି କ'ଣ?
ମୁଁ ଜାଣିନି କଣ ହେଇଥିଲା, ଯୋଉ ପିଲାମାନେ ଭଲ କହିଲେ।
ହଉ।
ଇଏ ମାଇଁ ବି, ମାମୁଁ ବି ଗୋଟେ ମାଇଁ ଦରକାର।
ହଁ।
ମାମୁଁ ବି ଗୋଟେ ମାଇଁ।
ହଉ।
ଆମର ଏବେ ଭୋଜି ଭାତ ସରିଲା, ଆମେ ସମସ୍ତେ ଖାଇସାରିଲୁ। ଆଉ ଲାଷ୍ଟକୁ ରହିଲା ଫଟୋ। ଫଟୋ ଉଠା ସବୁ ହେଉଛି। ଆମେ ସବୁ ବ୍ରହ୍ମା ଫ୍ୟାମିଲି, ମୋ ମାମୁଁ ଘର ଫ୍ୟାମିଲି ସବୁ ମିଶିକି ଫଟୋ ଉଠାଉଛୁ। ଏଇ ସୁଯୋଗ ଆମକୁ ସବୁ ଭାଗ୍ୟରେ ଥିଲେ ମିଳେ। ଆଉ ଯାହା ହଉ, ଆମ ମାମୁଁ ସମସ୍ତଙ୍କୁ ଏକାଠି କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରାନାନୀ ଭାଇନା ଏଠି ବାହାରୁଛନ୍ତି ଘରକୁ ଯିବାକୁ।
ପ୍ରୋଗ୍ରାମଟି ଯେଉଁ ହେଇଥିଲା, ପ୍ରୋଗ୍ରାମଟି ଯେଉଁ ବ୍ରହ୍ମା ପରିବାରଙ୍କର ବନ୍ଧୁ ମିଳନ, ଆମକୁ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖାଦ୍ୟ ଗୁଡ଼ିକ ପ୍ରଚୁର, ବହୁତ ସନ୍ତୁଷ୍ଟ ଭାବରେ ଆମେ ଖାଇଲୁ। ବହୁତ ବଢ଼ିଆ ହେଇଥିଲା, ଅତ୍ୟନ୍ତ ସୁନ୍ଦର। ଏମିତି ଆପଣ ବନ୍ଧୁ ମିଳନ କରୁଥାନ୍ତୁ ପ୍ରତି ମାସରେ ଆଉ ଆମକୁ ଏମିତି
ପ୍ରତି ମାସରେ ନାହିଁ, ପୁଣି ବର୍ଷ ପରେ ହବ ଭବାନୀପାଟଣାରେ।
ବର୍ଷକୁ ଏମିତି କରୁଥାନ୍ତୁ, ଆମକୁ ଏମିତି ଡାକୁଥାନ୍ତୁ।
ଆଉ ଏମିତି ବର୍ଷକର ଆନିଭର୍ସରୀ ପଡୁ, ଆମମାନଙ୍କ ସହିତ ପାଳନ ହଉ।
ଆଣ୍ଡ ଆମେ ଆମେ ଏମିତି ଖାଉଥାଉ, ଆମେ ଏମିତି ଖାଇକିରି ସନ୍ତୁଷ୍ଟ କରିକି ପେଟ ଉପରେ ହାତ ବୁଲେଇକି ଯାଉଥାଉ।
ପ୍ରତିବର୍ଷ ଏଇ ଦିନରେ କରିବା।
ହଁ, ଟାଟା।
Bye bye.
Bye bye.
ଚାଲ।
Bye bye.
ହେଲା।
ସେ ଗାଡିରେ କିଏ ପାନ ଛେପ ପକେଇ ଦେଇଛି।
ଛାଡ଼ିଦବ ୟୁଟ୍ୟୁବରେ, ସମସ୍ତଙ୍କର ସେ ଗ୍ରୁପରେ ଛାଡ଼ିଦବ ଆଉ।
ମୋବାଇଲ ଦେଖିଦବ।
ସେ ତ ଲଲି ଛାଡ଼ିଦବ।
ତମେ କହୁଛ ମୋବାଇଲ ଆମେ ଦେଖିଦବା, ଆଉ ଯିବାନି?
ନାଇଁ
ନାଇଁ, ଗୋଟେ ଠିକ ପ୍ରକୃତ ମୋବାଇଲ ଦେଖିଦବା। ଓକେ, ଆମେ ଯାଇଥିଲୁ।
କୁନା ଆଉ ବାବୁଲି ଭାଇନା ମାମା ଫ୍ୟାମିଲି ଖୋଲିଦେଲେ ଖାଲି ପୁରୁଣା ଗାନା, ନହେଲେ କୋଉଠି କଣ ହେଲା, କୋଉଠି କଣ ନାହିଁ, ତାକୁ ଛାଡ଼ିବା।
ଯେତେ ଛାଡ଼ିବ କୁନା, କୁନା ତଳେ, କୁନାର ଏବେ ହେଲା ତେଣୁ କୁନା ତଳେ ଜାଣିବା ଆମେ ଭାଉଜଙ୍କ ମଧ୍ୟ କୁନାରେ ବଢିଆ।
ଭାଉଜ, ଆମମାନଙ୍କର ଭିଡ଼ିଓ କେମିତି ଲାଗିଲା କ'ଣ କରିବେ?
Subscribe our channel.
ନାଇଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ବ୍ରହ୍ମା ଫ୍ୟାମିଲି କେମିତି ଲାଗିଲା।
ଲାଇକ୍ ବି ମାରିବେ।
ମାମୁଁ, ମାମୁଁ ଆସ, ମାମୁଁ ଆସ, କେମିତି ଲାଗିଲା ଟିକେ କହିଦେବ। ଆସ, ଆସ।
ବହୁତ ବଢିଆ ଲାଗିଲା।
ହଁ, ବହୁତ ଭଲ ଲାଗିଲା।
କେମିତି କ'ଣ ମଜାମସ୍ତି ହେଲା?
ଲଲି ଆମର ଭଲ ଏଡ଼ିଟିଂ ମାନେ ରେକର୍ଡ଼ିଂ କରିକିରି ସମସ୍ତଙ୍କୁ ଦେଖେଇ ଗଲା। ତାର ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ବେଶୀ ଲାଇକ୍, ସେୟାର
ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ବ୍ରହ୍ମା ଫ୍ୟାମିଲିକୁ ସମସ୍ତେ ଆଶୀର୍ବାଦ କରିବେ। ଆର ବର୍ଷ ଆମେ କେମିତି ପୁଣି ଭବାନୀପାଟଣାରେ ଦେଖାହବୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ଟାଟା।
ବାଏ।